ଆଜି ପ୍ରବାଦ ପୁରୁଷ କଳିଙ୍ଗବୀର ଆଧୁନିକ ଓଡ଼ିଶାର ନିର୍ମାତା ତଥା ଓଡ଼ିଶାର ବରପୁତ୍ର ମହାନ ଜନନାୟକ ବିଜୁବାବୁଙ୍କର 23ତମ ଶ୍ରାଦ୍ଧ ବାର୍ଷିକ ଦିବସକୁ ଘରେ ଘରେ ନିରାଡମ୍ବର ସହକାରେ ପାଳନ କରିବା ସହିତ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରି ରକ୍ତଦାନ କରିବା ପାଇଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଉପଦେଶ ଦେଇଥିଲେ। ଏହାକୁ ଗୁରୁତ୍ୱ ସହକାରେ ନିଆଯାଇ ଆମର ପ୍ରିୟ ମାନ୍ୟବର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତାଙ୍କ ବାସଭବନରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଭକ୍ତିପୂତ ଭାବେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେହିପରି ଖଇରା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରା ପଞ୍ଚାୟତରେ ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ଦୂରତା ରକ୍ଷା କରି ବହୁ ଦଳୀୟ କର୍ମୀ ଏବଂ ସାଧାରଣ ଲୋକମାନେ ଏହି ମହାନ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ରକ୍ତଦାନ କରିଥିବା କର୍ମୀ ଏବଂ ବ୍ୟକ୍ତିବିଶେଷଙ୍କୁ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରିଛନ୍ତି।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 23ତମ ଶ୍ରାଦ୍ଧବାର୍ଷିକରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଧୁନିକ ଓଡ଼ିଶାର ନିର୍ମାତା ହିସାବରେ ଆଜି ସେ ଓଡ଼ିଶା ଆଉ ଓଡ଼ିଆ ପୁଅଙ୍କର ଯେଉଁ ସ୍ୱାଭିମାନ ସାରା ବିଶ୍ୱରେ ପହଞ୍ଚେଇଛନ୍ତି, ତାଙ୍କର ଆଦର୍ଶ ନୀତିକୁ ଆମେ ଅନୁପ୍ରାଣିତ ହୋଇ ଆଜି ସିମୁଳିଆ ଖଇରାବାସୀଙ୍କ ତରଫରୁ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଜୀବନ ବିନ୍ଦୁ ରକ୍ତ ସଂଗ୍ରହ ମାଧ୍ୟମରେ ଡୁଙ୍ଗୁରାଠାରେ ପାଖାପାଖି 60 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରାଯାଇଛି। ସାମାଜିକ ଦୂରତା ରଖାଯାଇ ଲୋକଙ୍କ ଭିତରେ ଏବେ ସଚେତନତାର ଏକ ବାର୍ତ୍ତା ପହଞ୍ଚାଯାଉଛି ଯେ ଆପଣମାନେ ଦୂରତା ରଖନ୍ତୁ, ଆପଣମାନେ ମାସ୍କ ପିନ୍ଧନ୍ତୁ ଏବଂ ସବୁବେଳେ ସ୍ୱଚ୍ଛତା ଭିତରେ ରୁହନ୍ତୁ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଲଢ଼େଇ କରୁଛନ୍ତି କରୋନା ବିରୁଦ୍ଧରେ, ଆମେ ଓଡ଼ିଶା ଭଲ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏ କରୋନା ବିରୁଦ୍ଧର ଲଢ଼େଇ ଆମେ ଜିତିବୁ ଏବଂ ଆଗାମୀ ଦିନରେ ଓଡ଼ିଶା ପୁଣି ଚଳଚଞ୍ଚଳ।